ଜନ୍ମବେଦୀରୁ ଲୀଳାଖେଳା ସାରି ଆସନ୍ତାକାଲି ଶ୍ରୀମନ୍ଦିରକୁ ବାହୁଡ଼ିଯିବେ ମହାବାହୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରିଯିବେ ନୀଳକନ୍ଦର। ସୁରୁଖୁରୁ ଏବଂ ଶୃଙ୍ଖଳିତ ନୀତିକାନ୍ତି ଭିତରେ ବାହୁଡ଼ା ଯେଭଳି ସମ୍ପୂର୍ଣ୍ଣ ହେବ, ସେଇଥିପାଇଁ ଶ୍ରୀକ୍ଷେତ୍ରରେ ଆରମ୍ଭ ବି ହୋଇଯାଇଛି ପ୍ରସ୍ତୁତି ପର୍ବ। ତେବେ କେମିତି ରହିଛି ପରିବେଶ ଏବଂ କେମିତିଆ ପ୍ରସ୍ତୁତି କରାଯାଇଛି, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶେଷ ସନ୍ଧ୍ୟା ଦର୍ଶନ ଏବଂ ତାପରେ ବାହୁଡ଼ି ଯିବେ ମହାବାହୁ, ସେଇଥିପାଇଁ କେମିତିଆ ନୀତିକାନ୍ତି ଆପଣ ଦେଖୁଛନ୍ତି? ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ସନ୍ଧ୍ୟା ଦର୍ଶନକୁ କିଛି ମାତ୍ରାରେ ସଂକୁଚିତ କରାଯାଇଛି, ଯେହେତୁ ଆସନ୍ତାକାଲି ବାହୁଡ଼ା ଯାତ୍ରା ଅଛି। ପ୍ରସ୍ତୁତି କେମିତିଆ ଦେଖୁଛନ୍ତି? ଭକ୍ତଙ୍କ ଭିତରେ ଉତ୍ସାହ କେମିତିଆ ରହିଛି?
ଜାଗୃତି, ପରମ ବ୍ରହ୍ମଙ୍କର ମହାଜାଗତିକ ଲୀଳାର ଆଜି ହେଉଛି ଶେଷ ଦର୍ଶନ, ମହାନବମୀ ଦର୍ଶନ ଏବଂ ସନ୍ଧ୍ୟା ଦର୍ଶନ। ବ୍ୟାପକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ମୁଁ ମୋ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ସିଂହଦ୍ୱାରରେ ଲମ୍ବା ଧାଡ଼ି ଲାଗିଛି, ବ୍ୟାରିକେଡରେ ସମସ୍ତେ ଭିତରକୁ ଯାଉଛନ୍ତି ଏବଂ ଆଡ଼ପ ମଣ୍ଡପର ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ କରୁଛନ୍ତି। ଯାହା ଆମ ପାଖରେ ସୂଚନା ଅଛି, ମଙ୍ଗଳ ଆଳତୀ, ମଇଲମ, ତରଫ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ ଶେଷ ହୋଇଯାଇଛି। ମହାପ୍ରଭୁଙ୍କର ମଧ୍ୟ ଆବେଗ ରହିଛି କିଭଳି ଭାବେ ବାହୁଡ଼ି ଯିବେ ପୁଣି ଥରେ ନୀଳକନ୍ଦରକୁ। ସେଥିପାଇଁ ବୋଧହୁଏ ସହଳ ସହଳ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଲମ୍ବା ଧାଡ଼ିରେ ସମସ୍ତ ଭକ୍ତ ଭିତରକୁ ଯାଉଛନ୍ତି। ଗୋପାଳ ବଲ୍ଲଭ ଯେହେତୁ ଶେଷ ହୋଇଯାଇଛି, ଦୀର୍ଘ ସମୟ ଧରି ଦର୍ଶନର ସୁଯୋଗ ପାଇବେ। ଯେହେତୁ ଆଜି ମହାନବମୀ ସନ୍ଧ୍ୟା ଦର୍ଶନ, କାରଣ ଅନନ୍ତ କୋଟି ମୂଲ୍ୟ ମିଳିଥାଏ, ଅନନ୍ତ କୋଟି ପୁଣ୍ୟ ମିଳିଥାଏ। ତେଣୁ ସମସ୍ତଙ୍କ ଭିତରେ ଆଗେ କିଭଳି ଭାବେ ଯାଇକିରି ଆଡ଼ପ ମଣ୍ଡପରେ ଦର୍ଶନ କରିବେ, କାରଣ ଆଜି ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ, ଦର୍ଶନ ବନ୍ଦ ହୋଇଯିବ। ତେଣୁ ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ଆଜି ହିଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦର୍ଶନ କରିଥିଲେ। ଯଜ୍ଞ ବେଦୀରୁ ଆଜି ହିଁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉତ୍ପତ୍ତି ହେଇଥିଲା, ଆଜି ହିଁ ସୃଷ୍ଟି ହେଇଥିଲା ମହାପ୍ରସାଦ। କିଭଳି ରହିଛି ଆଜିର ଶେଷ ଦର୍ଶନ?
ଆଜି ପବିତ୍ର ଆଷାଢ଼ ଶୁକ୍ଳ ନବମୀ ତିଥି, ଅନ୍ତର୍ବେଦୀ ମହୋତ୍ସବର ଆଜି ଅନ୍ତିମ ଦିବସ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଡ଼ପ ମଣ୍ଡପରେ ଅନ୍ତର୍ବେଦୀରେ ବିରାଜମାନ କରି ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଭକ୍ତମାନଙ୍କୁ କୃତାର୍ଥ କରିବା ପାଇଁ, ମୁକ୍ତି କରିବା ପାଇଁ ଯେଉଁ ପ୍ରଶ୍ନ, ଯେଉଁ ପ୍ରଶ୍ନ ଉଠିଲା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ସତ୍ୟଯୁଗରେ ପ୍ରଥମେ ଏହି ପବିତ୍ର ଆଡ଼ପ ମଣ୍ଡପ ଅନ୍ତର୍ବେଦୀରେ ଦାରବୀ ତନୁରେ ମହାପ୍ରଭୁଙ୍କୁ ମୂର୍ତ୍ତି ନିର୍ମାଣ କରି ପ୍ରଥମେ ଆଜି ପ୍ରତିଷ୍ଠା କରିଥିଲେ ଏବଂ ପ୍ରତିଷ୍ଠାର ଆଜି ଅନ୍ତିମ ଦିବସ।
ଇଏ ବି ଜନ୍ମବେଦୀ, ଇଏ ବି ଯଜ୍ଞବେଦୀ।
ନିଶ୍ଚିତ ଯଜ୍ଞୋଦ୍ଭବ ସିଏ ମହାପ୍ରଭୁ। ଏଇଠି ଦୀପ୍ତମ ବାଳାର୍କ କୋଟି ସପ୍ତ ଜିହ୍ୱାଗ୍ର ମଧ୍ୟରୁ ମହାପ୍ରଭୁ ଏଠି ଯଜ୍ଞ ନାରାୟଣ ରୂପରେ ମହାରାଜଙ୍କୁ, ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେଇଥିଲେ। ତେଣୁର ଶାସ୍ତ୍ର କହନ୍ତି, ଆଷାଢ଼ ଶୁକ୍ଳ ନବମୀ ତିଥିରେ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ପୁଷ୍କରଣୀରେ ସ୍ନାନ କରି ପିତୃତର୍ପଣ ପୂର୍ବକ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ତିଳତର୍ପଣ ପ୍ରଦାନ କରି ଭଗବାନ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି ଆଡ଼ପ ମଣ୍ଡପରେ ଅନ୍ତର୍ବେଦୀରେ ଆଜି ଦିନ ତମାମ, ସନ୍ଧ୍ୟା ବୋଲି କିଛି ନାହିଁ। ଆଜି ଯେତେବେଳେ ଯିଏ ଯୋଉଠି ଯୋଉ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରେ, ଦର୍ଶନ କରେ, ସେ ସାଯୁଜ୍ୟ ମୁକ୍ତି ଲାଭ କରିଥାଏ।
ମହାନବମୀ ତିଥିରେ ଦର୍ଶନ କରିବାର ଗୋଟେ
ନିଶ୍ଚିତ, ଯେତେ ସମସ୍ତ କାନା ଅନେକ ବାର ତିଥି ନକ୍ଷତ୍ରକୁ ଋଷିମୁନିଗଣ ମାନେ ମର୍ଯ୍ୟାଦା ଦେଇଛନ୍ତି। ସେଇ ମର୍ଯ୍ୟାଦାବନ୍ତ ତିଥି ବାର ନକ୍ଷତ୍ର ମାନଙ୍କ ମଧ୍ୟରୁ ଆଷାଢ଼ ଶୁକ୍ଳ ନବମୀ ତିଥି ଏକ ପୁଣ୍ୟମୟ ତିଥି, ଯୋଉ ପୁଣ୍ୟମୟ ତିଥିରେ ଅଗଣିତ ଭକ୍ତଙ୍କୁ କୃତାର୍ଥ କରନ୍ତି, ପରିତ୍ରାଣ କରନ୍ତି। ସେଇ ପରିତ୍ରାଣ କରିବା ପାଇଁ ହିଁ ଆଜି ମହାପ୍ରଭୁଙ୍କର ଏ ଅନ୍ତର୍ବେଦୀ ମହୋତ୍ସବ। ମହାପ୍ରଭୁଙ୍କର ମନ ଆଉ ଚଞ୍ଚଳ ହେଲାଣି। ଆଜି ଏଇ ଭୂମିରେ ହିଁ ମହାପ୍ରସାଦ ଯଜ୍ଞ ରୂପରେ ଉତ୍ପତ୍ତି ହେଇଥିଲା। ଏହିପରି ଭାବରେ
ଦେଖେଇବାକୁ ଚାହିଁବି ପୁନର୍ବାର ଯେ କିଭଳି ଭାବେ ଲମ୍ବା ଧାଡ଼ି ଲାଗିଛି, ସିଂହଦ୍ୱାର ଦେଇ ସମସ୍ତେ ପ୍ରବେଶ କରୁଛନ୍ତି। ପ୍ରାୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏଇଭଳି ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଆଜି ଶେଷ ଦର୍ଶନ, ଆଡ଼ପ ମଣ୍ଡପର ଶେଷ ଦର୍ଶନ ଏବଂ ଆସନ୍ତାକାଲି ସମସ୍ତଙ୍କର ଯେହେତୁ ମହାପ୍ରଭୁ ବାହୁଡ଼ି ଯିବେ ଏବଂ ବାହୁଡ଼ା ଯାତ୍ରା ପାଇଁ ଦୈତାପତି ସେବାୟତମାନେ ସମସ୍ତେ ପ୍ରସ୍ତୁତ କରିବେ। ରାତିରେ ଅଛି ବାହୁଟ କଣ୍ଟ, ସେନାପଟା ଲାଗି, କୁସୁମୀ ଲାଗି, ଏସବୁ ନୀତିକାନ୍ତି ଅଛି। ତେଣୁ ସେଇ ସବୁ ନୀତିକାନ୍ତିକୁ କିଭଳି ଭାବେ ବ୍ୟବସ୍ଥିତ କରାଯିବ, ତାପରେ ବିଶେଷ ଆମ ସହିତ ଜଣେ ଭକ୍ତ ଯୋଡ଼େଇଛନ୍ତି। କେତେ ମନ ଭିତରେ ଆବେଗ ରହିଛି, ଆଜି ସନ୍ଧ୍ୟା ଦର୍ଶନ କରିବେ?
ବହୁତ ଆବେଗ ରହିଛି ଆଉ।
ନିଶ୍ଚିତ ପକ୍ଷରେ ଭକ୍ତଙ୍କ ଭିତରେ ମଧ୍ୟ ଆବେଗ ରହିଛି ଯେ କିଭଳି ଭାବେ ଦର୍ଶନ କରିବେ। ତେଣୁ ଅପେକ୍ଷା କରିବା ସେଇ ସମୟକୁ।
ଯେଉଁ ସମୟରେ ମହାପ୍ରଭୁ ପୁଣି।